ଯଦି ଆଧାର ସହ ପ୍ୟାନ୍ ଲିଙ୍କ ନାହିଁ, ତେବେ ସାବଧାନ ରୁହନ୍ତୁ। ଆଉ ବୈଧ ନୁହେଁ ଆପଣଙ୍କ ପ୍ୟାନ୍ କାର୍ଡ଼। ସାମ୍ନା କରିପାରନ୍ତି ଅନେକ ଅସୁବିଧା। ଆପଣଙ୍କୁ ଗଣିବାକୁ ପଡ଼ିପାରେ 6000 ଟଙ୍କା। ବର୍ତ୍ତମାନ ସମୟରେ ପ୍ୟାନ୍ ଓ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଦୁଇଟି ଲିଙ୍କ କରାଯିବାର ସମୟସୀମା ଏବେ ଶେଷ ହୋଇଯାଇଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ, କେବଳ ସେଇମାନଙ୍କର ପ୍ୟାନ୍ କାର୍ଡ଼ ବୈଧ ହେବ। ଆଉ ଯଦି କେହି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଏହା ଅବୈଧ ଅଟେ। ପ୍ୟାନ୍ କାର୍ଡ଼ ବିନା ITR file କରିବା କଷ୍ଟକର। ତେବେ ଯଦି ITR ଦାଖଲ କରାନଯାଏ, ତେବେ ଜୋରିମାନା ଦେବାକୁ ମଧ୍ୟ ପଡ଼ିବ। ନିଷ୍କ୍ରିୟ ପ୍ୟାନ୍ କାର୍ଡ଼ଧାରୀଙ୍କୁ 6000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ITR penalty 5000 ଟଙ୍କା ଓ ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଜୋରିମାନା ଦେବା ପରେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି କି? ତେବେ ପ୍ୟାନ୍ କାର୍ଡ଼କୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିପାଇଁ ଲାଗିବ ପ୍ରାୟ 30 ଦିନ। ବର୍ତ୍ତମାନ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ 1000 ଜୋରିମାନା ଲାଗୁ ହେବ ଏବଂ ତାପରେ ଆପଣ ଏହାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତେଣୁ ପ୍ୟାନ୍ କାର୍ଡ଼କୁ ଯଥାଶୀଘ୍ର ଆଧାର ସହିତ ଲିଙ୍କ କରିନିଅନ୍ତୁ, ନଚେତ୍ ଆଗକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।